Good morning class. ଆଜିର ଏ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 3 କରିବା, ମାନେ ଅନୁଶୀଳନୀ 3, ଯେଉଁଟା ଵୃତ୍ତର ସ୍ପର୍ଶକ। କ୍ଲାସ୍ରେ ଆମେ ଏଇଟା ଥିଓର ମାନେ ସବୁ ଥିଓରି କଭର୍ କରିସାରିଛେ। ମୁଁ ଆପଣଙ୍କ ପାଇଁ ଏଇଟା ଖାଲି ଜଷ୍ଟ ଏକ୍ସରସାଇଜ୍ ନେଇକି ଆସୁଛି, କାରଣ କ୍ଲାସ୍ରେ ବୁଝେଇବା ଆଉ ସମ୍ଭବ ହୋଇପାରୁନି, ଆଉ ଏକ୍ସରସାଇଜ୍ ତୁମର ବହୁତ ଡିମାଣ୍ଡ ରହୁଛି ଏକ୍ସରସାଇଜ୍ ପାଇଁ। ତେଣୁ ମୁଁ ଭାବୁଛି ଏଇଟା ଏକ୍ସରସାଇଜ୍ ଆମର ୟୁଟ୍ୟୁବରେ, ଏଇଠି ଏଇ ୟୁଟ୍ୟୁବରେ ହିଁ ଆମେ ପଢ଼େଇବା ଏକ୍ସରସାଇଜ୍। ବାକି ତୁମର FA2 ଆସିଲାଣି, ଜଲ୍ଦି ଆସିଲାଣି। FA2 ତୁମର 16 ତାରିଖ ପରୀକ୍ଷା ହେବ। 16 ତାରିଖ ନହେଲେ ବି 11 ତାରିଖ, 12, 11 ତାରିଖ ସ୍କୁଲ ଖୋଲିବ, 2-3 ଦିନ ପରେ ଆରମ୍ଭ ହେଇଯିବ, ମାନେ ସେଇ 3 ଦିନ ଭିତରେ, 3-4 ଦିନ ଭିତରେ ତୁମର FA2 ଆରମ୍ଭ ହେଇଯିବ। ତେଣୁ ତା ଭିତରେ ଆମେ ସିଲାବସ୍ ସାରିବାକୁ ପଡ଼ିବ। ତେଣୁ ତୁମର ଯାହା ବି ଡାଉଟ୍ ରହୁଛି ମୋତେ କ୍ଲାସ୍ ଆୱାର ପରେ ପଚାର, ବାକି ମୁଁ ତୁମକୁ ଏଇ ୟୁଟ୍ୟୁବରେ ହିଁ ତୁମର ସବୁ ଏକ୍ସରସାଇଜ୍ ସଲ୍ଭ କରିଦେବି। ଦେଖ, ଆମେ ସର୍ଟ କ୍ୱେଶ୍ଚନ୍ ସଲ୍ଭ କରିବାନି, ସର୍ଟ କ୍ୱେଶ୍ଚନ୍ ତୁମ ପାଖରେ ସବୁ ଜାଣିଛ, ଡିସ୍କସନ୍ କରିଥିଲେ ବି ସ୍କୁଲ କ୍ଲାସ୍ରେ। ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚନ୍ ଆରମ୍ଭ କରିବା, ଯେଉଁ 3 ନମ୍ବରଠୁ ଆରମ୍ଭ କରିବା ନା କ'ଣ କହୁଛ? 3 ନମ୍ବର ବହୁତ ଇଜି ଅଛି। 3 ନମ୍ବର କହିଲା ଗୋଟିଏ ବିନ୍ଦୁ, କ୍ୱେଶ୍ଚନ୍ ନମ୍ବର 3, କ'ଣ କହିଲା ନା ଗୋଟିଏ ଵୃତ୍ତର କେନ୍ଦ୍ରବିନ୍ଦୁ ଓ, ଵୃତ୍ତ ରହିଲା, ଵୃତ୍ତର କେନ୍ଦ୍ରବିନ୍ଦୁ ଓ ଏବଂ ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର। ବ୍ୟାସାର୍ଦ୍ଧ କେତେ? 8 ସେଣ୍ଟିମିଟର। ଉକ୍ତ ଵୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ଏଇଠି କିଏ? ବହିସ୍ଥ ଏକ ବିନ୍ଦୁ ପି ଓ, ପି ଓ ହେଲା 7, ପି ଓ ହେଲା 17 ସେଣ୍ଟିମିଟର। ଏଇ ପି ଓ କେତେ ସେଣ୍ଟିମିଟର? 17 ସେଣ୍ଟିମିଟର। କ'ଣ ପଚାରିଛି ହେଲା ପି ବିନ୍ଦୁରୁ ଉକ୍ତ ଵୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକର ଦୈର୍ଘ୍ୟ କେତେ? ଏଇଠୁ ଏହାର ଦୈର୍ଘ୍ୟ ପଚାରିଛି। ଆମେ ଜାଣିଛେ ଯେ ଏଇଟା କ'ଣ ନା ସ୍ପର୍ଶକ ପ୍ରତି ରେଡ଼ିୟସ୍ କ'ଣ ଲମ୍ବ 90 ଡିଗ୍ରୀ, ସ୍ପର୍ଶକ ପ୍ରତି ହେଲା ସ୍ପର୍ଶକ ପ୍ରତି ଵୃତ୍ତର ବ୍ୟାସାର୍ଦ୍ଧ କ'ଣ ସବୁବେଳେ ହେଉଛି ଲମ୍ବ 90 ଡିଗ୍ରୀ। ତ ସେଇ ହିସାବରେ ଏଇଟା ଯଦି ଏମ୍ ହୁଏ, ଏଇଟା ଯଦି ଏମ୍ ହୁଏ ତାହେଲେ OMP ଏକ କ'ଣ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ। ଗୋଟେ ମିନିଟ୍ ରୁହ ଟିକେ। ତ ସମକୋଣୀ ତ୍ରିଭୁଜରେ ଏଇଟା କ'ଣ କର୍ଣ୍ଣ, ଏଇଟା ହେଉଛି ହାଇପୋଟେନସ୍ କର୍ଣ୍ଣ, ଏଟା ପି, ଏଟା କ'ଣ ବି। ତ ବି ସ୍କୋୟାର ବି ଇକ୍ୱାଲ କେତେ ଆସିଯିବ ନା H square minus P square root over. ତ 17ର ସ୍କୋୟାର ମାଇନସ୍ 8ର ସ୍କୋୟାର ରୁଟ୍ ଓଭର। 17ର ସ୍କୋୟାର କେତେ? 289 ମାଇନସ୍ 64ର ରୁଟ୍ ଓଭର। ଏଟା କେତେ ଆସିଯିବ? 225, 225ର ରୁଟ୍ ଓଭର। ଏଟା କେତେ ଦେଲେ? 15। ତ ଏଇଟା କେତେ? ବି ଇକ୍ୱାଲ କେତେ ଆସିବ? 15 centimetre. Question number 4। Question number 4 ବି ସେମିତି ହେବ ନା କ'ଣ କହିଛି? ସେ କହିଲା ଦୁଇଟି ବହିସ୍ପର୍ଶୀ ଵୃତ୍ତର ବ୍ୟାସାର୍ଦ୍ଧ, ଦୁଇଟି ବହିସ୍ପର୍ଶୀ ଵୃତ୍ତର ବ୍ୟାସାର୍ଦ୍ଧ କେତେ ନା ହେଉଛି 4.5 ସେଣ୍ଟିମିଟର ଆଉ 12.5। ଇଏ ହେଲା କ'ଣ ତମର O1, ଇଏ ହେଲା O2। କହିଲା ଗୋଟେ ହେଉଛି 4.5, ଏଇଟା 4.5, ଏଇଟା କ'ଣ କର 12.5। ଠିକ୍ ଅଛି, ଗୋଟେ 4.5, ଗୋଟେ ହେଉଛି 12.5। ପୁଣି କ'ଣ କହିଲା ଵୃତ୍ତଦ୍ୱୟର ଏକ ସାଧାରଣ ସ୍ପର୍ଶକ ଵୃତ୍ତଦ୍ୱୟକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛି। ଏଇଟା ଗୋଟେ ସାଧାରଣ ସ୍ପର୍ଶକ। ଚିତ୍ର ଭୁଲ, ମୁଁ ଆଉଥରେ କରୁଛି।
ଗୋଟେ ମିନିଟ୍। ସାଧାରଣ ସ୍ପର୍ଶକ ନାଁ କ'ଣ? PQ, PQ। ଇଏ ହେଉଛି 12.5, ଇଏ ହେଉଛି 4.5, ଇଏ ହେଉଛି O1, ଇଏ O2। ସେ କ'ଣ କଲା? ହେଲେ PQ ର ଦୈର୍ଘ୍ୟ ମାପ, PQ ର ଦୈର୍ଘ୍ୟ ବାହାର କର। ହେଲେ ବୃତ୍ତ PQ ର ଦୈର୍ଘ୍ୟ ବାହାର କର। ବହୁତ ଇଜି ଅଛି। PQ ର ଦୈର୍ଘ୍ୟ ଆମେ କ'ଣ ଜାଣିଥିଲେ ନା PQ equal to, PQ ର ଦୈର୍ଘ୍ୟ ଇକ୍ୱାଲ ଟୁ କେତେ? 2 into root of R1 into R2, 2 into root of R1 into R2। ତ କେତେ ହେଇଯିବ ଏଇଟା? ଜଲ୍ଦି କୁହ କେତେ ହେବ? ତାହେଲେ 2 into root over of R1 କେତେ ନା 12.5 ଇଣ୍ଟୁ R2 କେତେ? 4.5। ତ କାଟ, 2 into root over of 125 ବିଭକ୍ତ 10 ଇଣ୍ଟୁ 45 ବିଭକ୍ତ 10। ତାହେଲେ କେତେ ହେଇଯିବ? 2 ଇଣ୍ଟୁ 125ର ରୁଟ୍ ଓଭର କେତେ ହେଇଯିବ? 125 ରୁଟ୍ ଓଭର ଆସିବ କି ଆସିବନି? ଗୁଣି ଦିଅ, 125 ଇଣ୍ଟୁ 45, 125 ଇଣ୍ଟୁ 45 ହେଲେ ତୁମର ଆସିବ 5625 ବିଭକ୍ତ 100 ରୁଟ୍ ଓଭର। ତାହେଲେ ଏଇଟା ଆସିବ କେତେ? 100 ରୁଟ୍ ହେଲେ 5625ର ରୁଟ୍ ଓଭର କେତେ ଆସିଯିବ? 5625 ଆସିବ 75 ରୁଟ୍ ଓଭର। ଏଇଟା ହେଉଛି 2 ଇଣ୍ଟୁ 75 ବାଇ 10, କାରଣ 100ର 100 10ର ସ୍କୋୟାର, ଏଠି ହେଉଛି ଇଏ 75 ସ୍କୋୟାର। ତ କେତେ ଆସିବ? 2 ଇଣ୍ଟୁ 7.5। ତ କେତେ ଆସିଲା ଇଏ? 7 5 କେତେ ଆସିବ? 15। ଆନ୍ସର ଆସିବ କେତେ? 15। 5 ନମ୍ବର କ'ଣ କହୁଛି? 5 ନମ୍ବର କହୁଛି ଦୁଇଟି ଅଣଛେଦୀ ବୃତ୍ତର ଏକ ତିର୍ଯକ ସାଧାରଣ ସ୍ପର୍ଶକ। ଦୁଇଟି ଅଣଛେଦୀ ବୃତ୍ତ ମାନେ ବୃତ୍ତ ଦୁଇଟା ପରସ୍ପର ଛେଦ କରିବ ନାହିଁ, ସାଧାରଣ ସ୍ପର୍ଶକ ଏମିତି ଆସିବ। ଦୁଇଟି ଅଣଛେଦୀ ବୃତ୍ତର ସାଧାରଣ ସ୍ପର୍ଶକ ବୃତ୍ତ ଦ୍ୱୟକୁ ପି କ୍ୟୁ ବିନ୍ଦୁ ଛେଦ କରନ୍ତି। ଇଏ ହେଲା ପି, ଇଏ କେତେ? କ୍ୟୁ, ସେ ସ୍ପର୍ଶ କରନ୍ତି। କେନ୍ଦ୍ରଠାରୁ ମଧ୍ୟ ଦୂରତା 20 ସେଣ୍ଟିମିଟର। କ'ଣ କହିଲା ନା କେନ୍ଦ୍ରଦ୍ୱୟ ବୃତ୍ତର କେନ୍ଦ୍ରଦ୍ୱୟର ମଧ୍ୟ ଦୂରତା 20 ସେଣ୍ଟିମିଟର। ଏଇ ଯେଉଁ କେନ୍ଦ୍ର ଏଠି ଅଛି O1, ଏଠି କିଏ ରହିଲା O2, ଆଙ୍କ ଦୁଇ ଜଣଙ୍କ ମଝି ଦୂରତା ଏଇଟା କେତେ? O1 O2, O1 O2 equal କେତେ? ଏଇଟା ଆସିବ ତୁମର ହେଉଛି 20 ସେଣ୍ଟିମିଟର, 20 ସେଣ୍ଟିମିଟର। ମାଗିଛି କ'ଣ? PQ ମାଗିଛି, PQ ମାଗିଛି। ଆଉ କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର। ଏଇ ଯେଉଁ ବ୍ୟାସାର୍ଦ୍ଧ କେତେ ଦେଇଛି? 7 ସେଣ୍ଟିମିଟର। ଆଉ ଗୋଟେ କେତେ ଦେଇଛି? ଆଉ ଗୋଟେ ଦେଇଛି 5 ସେଣ୍ଟିମିଟର। ଆଉ ଗୋଟେ କେତେ ଦେଇଛି? 5 ସେଣ୍ଟିମିଟର।
ତ ମାଗିଛି କ'ଣ? PQ। ତାହେଲେ କ'ଣ ଦେଲା ନା R1 equal to 7 centimetre, R2 equal to 5 centimetre. ମାଗିଲା କ'ଣ? PQ। ଏବେ ଆମେ କ'ଣ କରିବା, କେମିତି ବାହାର କରିବା ନା ଆମେ କ'ଣ କରିବା, ଏଇ ଯେଉଁ ଲମ୍ବଟା ଅଛି, ଏଇ ଲମ୍ବଟା କ'ଣ କରିବା, ଆଗକୁ ଏମିତି ବଢ଼େଇବା, ଦେଇକି ୟାକୁ ଏଠି ଆ ସହିତ ଯୋଡ଼ିଦେବା। ଏଇ ଯେଉଁ OP ଲମ୍ବଟା କ'ଣ ଆମେ ଲେଖିବା, OP ଲମ୍ବ ଆଗକୁ ବଢ଼ାଯାଉ, ବଢ଼େଇଦେଲେ ଆଉ O2, ଇଏ ହେଲା O2, O2 ଏଟା M ନାଁ ଦିଅ, O2M ଯୋଡ଼ାଯାଉ, ଯେମିତିକି O2M parallel ହେବ କାହା ସହିତ? PQ ସହିତ। ହେଲା କି? P କ'ଣ ତ 90 ଡିଗ୍ରୀ ଅଛି, P କ'ଣ ମାନେ MP କ'ଣ, M sorry MPQ କ'ଣ କେତେ ଡିଗ୍ରୀ? 90 ଡିଗ୍ରୀ। କାରଣ OP ହେଉଛି କ'ଣ ପରପେଣ୍ଡିକୁଲାର କାହା ପ୍ରତି? PQ ପ୍ରତି। ଠିକ୍ ସେମିତି PQO2 90 degree, ଆଉ କ'ଣ O2 in parallel, ଅତଏବ PMO2Q ଏକ ଆୟତ ଚିତ୍ର, ଏକ ଆୟତ ଚିତ୍ର, ଏକ କ'ଣ ଆୟତ ଚିତ୍ର। ତ ଆୟତ ଚିତ୍ର ହିସାବରେ PM ଆୟତ ଚିତ୍ର ହେଲେ PM equal to O2Q equal to କେତେ ନା ହେଉଛି ଏଇ 7ଟା କ'ଣ R1 ନେଇନିଅ, R1, ଆଉ 5ଟାକୁ ନେଇନିଅ R2, equal to R2 equal କେତେ 5। ଠିକ୍ ଅଛି। ଆଉ O1P କେତେ 7 ଇକ୍ୱାଲ୍ ଟୁ R1 ନେଇଛେ, ଏଠି ବି ନେଇଛେ, ଏଠି ବି ନେଲେ। ଠିକ୍ ଅଛି। ତାହେଲେ O1M କେତେ ହେଇଯିବ? R1 plus R2 equal to 7 plus 5 equal to 12। Clear? ଏବେ ବୁଝିହେଲା? ଆଉ O1 O2, O1 O2 କେତେ? D distance between two centre ବା କେନ୍ଦ୍ର ଭିତରେ ଦୂରତା ଇକ୍ୱାଲ୍ କେତେ ନା 20। ଆମେ କାଲି ଗଲା କାଲି ଯେଉଁ ୟୁନିଟ୍ ଟେଷ୍ଟ କରିଥିଲେ, ଯେଉଁ ପୂର୍ବ ଯେଉଁ ୟୁନିଟ୍ ଟେଷ୍ଟ କରିଥିଲେ, ସେଥିରେ ଏଇ ସେମ୍ କ୍ୱେଶ୍ଚନ୍ ଥିଲା। କ'ଣ ଥିଲା ସୂତ୍ର ସେଟା? ଡି ସ୍କୋୟାର ମାଇନସ୍ ନା ଡି ମାଇନସ୍ କ'ଣ ଥିଲା ଜଲ୍ଦି କୁହ। D minus D square minus ଥିଲା। କୁହ କୁହ କୁହ। ଡି ସ୍କୋୟାର କ'ଣ ଥିଲା? D square minus R1 plus R2, D square minus R1 plus R2 ର ହୋଲ୍ ସ୍କୋୟାର। ତିର୍ଯକ ସାଧାରଣ ସ୍ପର୍ଶକ ହେଲେ ଡି ସ୍କୋୟାର ମାଇନସ୍ ଏଇ ଯେଉଁ ଡିଷ୍ଟାନ୍ସ, ମାନେ କେଉଁ ଡିଷ୍ଟାନ୍ସ? PQ ର ଦୂରତା, PQ ଦୂରତା କେତେ ହେଇଯିବ? PQ ର distance equal to D square minus R1 plus R2 ର ସ୍କୋୟାର ର ରୁଟ୍ ଓଭର। ଆଉ ଯଦି ଦୁଇଟା ଅଣଛେଦୀ ବୃତ୍ତ ମଧ୍ୟରେ ଇଏ ରହିବ, କ'ଣ ରହିବ? ସରଳ ସାଧାରଣ ସ୍ପର୍ଶକ ରହିବ, ହେଲା, ବା ଦୁଇଟି ପରସ୍ପର ବହିସ୍ପର୍ଶୀ ଗୋଟେ ବିନ୍ଦୁ ଛେଦ କରି ଗୋଟେ ବିନ୍ଦୁରେ କଟ୍ କରୁଥିବେ, ହେଲା କି? ତା ପାଇଁ ସରଳ ସାଧାରଣ ସ୍ପର୍ଶ, ଦୁଇଟି ବୃତ୍ତର ସରଳ ସାଧାରଣ ସ୍ପର୍ଶକ ହେଲେ କ'ଣ ହେଇଯିବ? PQ ଦୂରତା କ'ଣ ହେବ? PQ ଦୂରତା ହେଇଯିବ D square plus D square, PQ ଦୂରତା କ'ଣ ହେବ? ଯେ ହେଉଛି D square minus R1 minus R2, sorry D square minus R1 minus R2 ର ସ୍କୋୟାର ରୁଟ୍ ଓଭର। ଏଇଟା କାହା ପାଇଁ? ଏଇଟା ହେଉଛି ତିର୍ଯକ ସାଧାରଣ ସ୍ପର୍ଶକ। ତିର୍ଯକ ସାଧାରଣ ସ୍ପର୍ଶକ।
ସ୍ପର୍ଶକ ପାଇଁ। ଏଇଟା କାହା ପାଇଁ ନା ସରଳ ସାଧାରଣ ସ୍ପର୍ଶକ ପାଇଁ। ସରଳ ସାଧାରଣ ସ୍ପର୍ଶକ ପାଇଁ। ମାନେ ଦୁଇଟି ବୃତ୍ତ ଅଛି, ୟା ଚିତ୍ର କେମିତି ହେବ? ଏମିତି ରହିବ ସରଳ ସାଧାରଣ ସ୍ପର୍ଶକ, ଇଏ ପି, ଇଏ କ୍ୟୁ, ପି କ୍ୟୁ। ଏ ପି କ୍ୟୁ ଦୂରତା ପଚାରିଛି। ପି କ୍ୟୁ ଦୂରତା କ'ଣ ହେଇଯିବ ନା D square minus R1 minus R2 ର ସ୍କୋୟାର, ସରଳ ସାଧାରଣ ସ୍ପର୍ଶକ। ଏଠି ଯେଉଁ ଥିଲା କ'ଣ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ସରଳ ସାଧାରଣ ସ୍ପର୍ଶକ ପାଇଁ ବୃତ୍ତ ଦୁଇଟି ଗୋଟେ ବିନ୍ଦୁ ଛେଦ କରିବେ, ଠିକ୍ ଅଛି। ଏଠି ତାହେଲେ ତିର୍ଯ୍ୟକ ସାଧାରଣ ସ୍ପର୍ଶ ପାଇଁ କ'ଣ ହେବ ନା PQ equal D square minus R1 plus R2 ର ସ୍କୋୟାର। ସେଇଟା ବର୍ତ୍ତମାନ ପ୍ରୁଭ୍ କରୁଛେ କେମିତି ଥିଲା D1 minus ଆର୍, ମାନେ ପରୀକ୍ଷାରେ କରିପାରୁନଥିଲ, ଏଇଟା ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦ୍ୱାରା ସେଇ କ୍ୱେଶ୍ଚନଟାକୁ ଆମେ ଏଠି ପ୍ରୁଭ୍ କରିଦେବା। ତ ଡି ଇକ୍ୱାଲ୍ କେତେ? 20 ସେଣ୍ଟିମିଟର। ତ ଡି ପାଇଲ, ଦେଖ ଡି ପାଇଲ, ଏଇଟା ପାଇଲ, ହଁ ଏଇଟା ଦରକାର, ଏଇଟା ପାଇଲେ ଆମେ ଏଇଟା ପାଇଯିବା, କାରଣ ଏଇଟା ସମାନ। ତେଣୁ O M P, O M sorry O one M O two ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ, କାରଣ ଏଇଟା କ'ଣ ଏକ ଆୟତ ଚିତ୍ର। ତେଣୁ ଏଇ କ'ଣ କେତେ 90 ଡିଗ୍ରୀ, କାରଣ M equal to 90 degree, ଯେହେତୁ PMO2Q ଏକ ଆୟତ ଚିତ୍ର, ଆୟତ ଚିତ୍ର। ସଇଲା। ଏଠି ମୁଁ ଲିଭେଇ ଦେଉଛି ତାକୁ ସୁବିଧା କରିବା ପାଇଁ। ଆୟତ ଚିତ୍ର ପାଇଗଲ। ତ ଏମ୍ କ'ଣ 90 ଡିଗ୍ରୀ ହେଲେ O1 O2, O1 O2 ହେଉଛି କ'ଣ ହାଇପୋଟେନିୟସ୍ ଏଚ୍, ଆଉ O1 M equal କ'ଣ ପରପେଣ୍ଡିକୁଲାର ପି। ଆମ ଦରକାର କ'ଣ O2 M equal କେତେ ହେଇଯିବ ନା H square minus P square ର root over, H square minus P square ର ରୁଟ୍ ଓଭର। ଏଚ୍ କେତେ ନା D square minus P square, यानी O2 M ଏ O1 M କ'ଣ ହେଲା O1 M, O1 କେତେ O1 M ହେଉଛି R1 plus R2 minus R1 plus R2 ର ସ୍କୋୟାର ରୁଟ୍ ଓଭର। ଏଇଟା ଆମକୁ ପ୍ରୁଭ୍ କରିବାର ଥିଲା। ଏତେ ଇଜି କ୍ୱେଶ୍ଚନ୍ ତୁମେ ପ୍ରୁଭ୍ କରିପାରିଲନି ପରୀକ୍ଷାରେ। ଇକ୍ୱାଲ୍ କ'ଣ ହେଇଯିବ ଏଟା ଡିଟା କେତେ 20 centimetre, 20 minus R1 plus R2 କେତେ 12, 20ର ସ୍କୋୟାର ମାଇନସ୍ 12ର ସ୍କୋୟାର ର ରୁଟ୍ ଓଭର, 20 ସ୍କୋୟାର 2400 ମାଇନସ୍ 144 ର ରୁଟ୍ ଓଭର ଇକ୍ୱାଲ୍ କେତେ ଆସିବ? ଜଲ୍ଦି କର, 400 144 ବିୟୋଗ କର, 256 ଆସିବ। ଆନ୍ସର କେତେ ଆସିବ? 256, 256ର root over equal to 16, equal to କେତେ 16। ଅତଏବ O2M 16, ଏ O2Mଟା କାହା ସହ ସମାନ? O2M ସମାନ କାହା ସହ ହେଉଛି PQ ସହିତ। ଅତଏବ PQ ର ଦୂରତା କେତେ? 16 ସେଣ୍ଟିମିଟର। ବୁଝିହେଲା? କ୍ୱେଶ୍ଚନ ନମ୍ବର 6 ଯିବା। କ୍ୱେଶ୍ଚନ ନମ୍ବର 6 କ'ଣ କହୁଛି ନା ଚିତ୍ରରେ ଥିବା ବହିସ୍ଥ ବିନ୍ଦୁ ପି, ଚିତ୍ର କ'ଣ ଅଛି? ବହିସ୍ଥ ବିନ୍ଦୁ କ'ଣ ଅଛି? ପି ଅଛି। ବହିସ୍ଥ ଏକ ପି ବିନ୍ଦୁ। ଚିତ୍ରଟା ଏମିତି ଅଛି, ଡି ସି ଆଉ ହେଲା ଏ ବି ଏ। ଆମେ ଜାଣିଥିଲେ ଥିଓରମ୍ 14 ପରେ ଆମେ ପ୍ରୁଭ୍ କରିଥିଲେ ଯେ PD into PC equal to PA into PB। ଏଇଟା ଆମେ କ୍ଲାସରେ ପ୍ରୁଭ୍ କରିଥିଲେ। ସେ କହିଲା ଏଇଟା ସେ ପ୍ରୁଭ୍ କରତେ କହିଛି, ସେ କ୍ୱେଶ୍ଚନ୍ ସେଇଟା ଦେଇଛି, ଏଇଟା ପ୍ରୁଭ୍ କର, ବହୁତ ଇଜି ଅଛି, ଆରାମସେ ପ୍ରୁଭ୍ କରିଦେବ। ଆଇ ପାର୍ଟରେ କ'ଣ କହିଛି ପ୍ରୁଭ୍ କରିତେ କହିଛି।
ତ ଆଇ ପରେ ଆମେ କ'ଣ କରିବା? ମାନେ ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ସ୍ପର୍ଶକ ଅଙ୍କନ କରିବା। ବୃତ୍ତରୁ ପି ବିନ୍ଦୁ ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କରିବା, ନା ଟି ଦେଇଦିଅ। ତ ହେଉଛି ପିଟି ହେଲା ସ୍ପର୍ଶକ, PCD ଏକ ଛେଦକ। ତେବେ ଉପପାଦ୍ୟ 14 ହିସାବରେ, ଉପପାଦ୍ୟ କେତେ ଥିଲା? ଉପପାଦ୍ୟ 14 ଥିଲା ନା? ଉପପାଦ୍ୟ 14 ହିସାବରେ ସେଟା ଥିଲା, ଦେଖିନ ଟିକେ ବହିରୁ। ହଁ, ଉପପାଦ୍ୟ 14, ଉପପାଦ୍ୟ 14 ଅନୁଯାୟୀ, ଉପପାଦ୍ୟ 14 ଅନୁଯାୟୀ PT square equal to PC into PD। ପୁଣି ସେଇଭଳି PT ସ୍ପର୍ଶକ PAB ଛେଦକ, ସେଇ ଉପପାଦ୍ୟ 14 ଅନୁଯାୟୀ, ଉପପାଦ୍ୟ 14 ଅନୁଯାୟୀ PT square equal to ଉପପାଦ୍ୟ 14 ଅନୁଯାୟୀ PT square equal to PA into PB। ଏଟା ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ରୁ PA into PB ସମାନ PC into PD prove ହେଇଗଲା। ସେ କହିଲା PA equal 10 centimeter, କ'ଣ ଦେଇଛି? 2i କ'ଣ କହିଲା? PA equal to 10 centimeter, PB equal to 16 centimeter, PD equal to 20 centimeter। ପଚାରୁଛି CD ବାହାର କର, ଏଇ ଫର୍ମୁଲା ବ୍ୟବହାର କର। ତ PA into PB 10 into 16 equal to PC କେତେ ଦେଇଛି? ଆଚ୍ଛା, PC ଦେଇନି ତ PD ଦେଇଛି ନା, PC ଦେଇନି, PD କେତେ ଦେଇଛି? PD ଦେଇଛି 20, ତାହେଲେ PC ବାହାରିଯିବ। That implies PC equal to 160, 16 10 160 by 20, ଶୂନ ଶୂନ କଟିଗଲା, 2 ଅଷ୍ଟା 16, 8, ତ କେତେ ଆସିଲା? 8 ଆସିଲା। ଆଚ୍ଛା, ଯଦି PC 8 ଆସିଲା, PC କେତେ ଆସିଲା? PC ହେଲା 8। ସେ ପଚାର ମାଗିଛି କ'ଣ? CD ମାଗିଛି କ'ଣ? CD। ଗୋଟେ ମିନିଟ୍। ଆଚ୍ଛା, ମାଗିଲା କ'ଣ? CD ମାଗିଲା। ଆମେ CP ପାଇଲେ 8 ସେଣ୍ଟିମିଟର, PD ଦେଇଛି 20 ସେଣ୍ଟିମିଟର, ତାହେଲେ CD equal to PD minus CP। ତ PD ହେଲା 20 ମାଇନସ୍ 8 ଇକ୍ୱାଲ୍ କେତେ? 12। ତ CD ତମର ହେଲା କେତେ? 12। ଏ CD ତ କେତେ? 12 ସେଣ୍ଟିମିଟର। ତ ତମର ଆନ୍ସର ହେଲା ହେଉଛି 12 ସେଣ୍ଟିମିଟର। ପୁଣି କ'ଣ କହିଲା? 3 କହିଲା PA equal 8 centimeter, PA equal to 8 centimeter, AB equal to 10 centimeter, AB equal କେତେ? 10 centimeter। ସେ କହିଲା P ବିନ୍ଦୁଗାମୀ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ନିର୍ଣ୍ଣୟ କର।
ମାନେ ପିଟିର ଦୈର୍ଘ୍ୟ ମା ପଚାରିଛି। ପିଟିର ଦୈର୍ଘ୍ୟ ପଚାରିଛି। କ'ଣ ଦେଇଛି? ପି ଏ ଦେଲା ହେଉଛି 8 ସେଣ୍ଟିମିଟର, ଏ ବି ଦେଲା ହେଉଛି କେତେ? 10 ସେଣ୍ଟିମିଟର। ତ ଆମେ ଜାଣିଛେ PT square equal to PA into PB, PA into PB। ଆଚ୍ଛା, ଆମ ପାଖରେ ଅଛି କ'ଣ? ଏମିତି ଥିଲା ଛେଦଟା, ଏମିତି ଥିଲା PAB। ସର୍କଲଟା କେମିତି ଥିଲା? ସର୍କଲଟା ଏମିତି ଥିଲା, କେନ୍ଦ୍ରବିନ୍ଦୁ। ଏଟା ହେଉଛି ଟାଞ୍ଜେଣ୍ଟ, ଏମିତି ଥିଲା ପିଟି, ଏଟା ଏ, ଏଟା ହେଉଛି ବି। ଦେଇଛି କ'ଣ? ପି ଏ ଦେଇଛି 8 ସେଣ୍ଟିମିଟର, ଏ ବି ଦେଇଛି କେତେ? 10 ସେଣ୍ଟିମିଟର। ତାହେଲେ ପି ବି କେତେ ହେଲା? 18। ତାହେଲେ PB equal to PA plus AB equal to 10 plus 8 equal to 18 centimeter। ଏ ପାଇଲ, PB ପାଇଗଲ, PA ପାଇଗଲ। ତ ଏଇ ସୂତ୍ର ପକାଅ, PT square। ତାହେଲେ PT equal to PA। PA କେତେ? PA ହେଲା 8 ଇଣ୍ଟୁ 18 ର ରୁଟ୍ ଓଭର ଇକ୍ୱାଲ୍ ଟୁ 18ଟା କେତେ ଆସିବ? ଦେଖିନି, 18ଟା କେତେ? ଜଲ୍ଦି ହିସାବ କର। ସରିଲା? ଜଲ୍ଦି ଜଲ୍ଦି ଜଲ୍ଦି। 144 ଆସିବ ଆନ୍ସର। 144ର ରୁଟ୍ ଓଭର 144 କାର? 12ର ସ୍କୋୟାର। ତ ଆନ୍ସର ଆସିବ 12। ସରିଲା, ଆଜି ପାଇଁ ଏତିକି। ବାକି କାଲି, ଆଜି ଇଭିନିଂରେ ମୁଁ ସବୁ ଆଉ 10ଟା ଖଣ୍ଡେ ସାରିଦେବି। ତମର ଖ ବିଭାଗଟା ଆଜି ଇଭିନିଂ ସାରିଦେବି, ଆଉ ଗ ବିଭାଗଟା କାଲି କରିବା। Till then, take care.